ଉତ୍ସାହର ସହିତ ପାଳିତ ହେଉଛି କାଳୀ ପୂଜା। ସହରର ପ୍ରାୟ 10ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ସେହିପରି ସୁଭାଷ ନଗରଠାରେ ଦୀର୍ଘ 4 ବର୍ଷ ହେଲା କାଳୀ ପୂଜା କରାଯାଉଛି। ଦୀପାବଳିଠାରୁ ଏଠାରେ କାଳୀ ପୂଜା ଆରମ୍ଭ ହୋଇଥିବା ବେଳେ 10 ଦିନ ଧରି ଚାଲିବ ମାଙ୍କର ପୂଜା। ବ୍ରହ୍ମପୁର ସହରରେ ବେଶ ଉତ୍ସାହର ସହିତ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି। କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ସ୍ୱତନ୍ତ୍ର ରୀତିନୀତି କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଦୀର୍ଘ 2 ବର୍ଷ ଧରର ଯେଉଁ କରୋନା କଟକଣା ରହିଥିଲା, ସେଇ କରୋନା କଟକଣା ହଟିବା ପରେ ଆଜିଠାରୁ ଯାହାକି ଗତ ଯାହାକି ଦୀପାବଳି ଠାରୁ କାଳୀ ପୂଜା ଆରମ୍ଭ ହେଇଛି ବ୍ରହ୍ମପୁର ସହରରେ ଏବଂ ସହରରେ ପାଖାପାଖି 10ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦକ୍ଷିଣ କାଳୀ। ଏବଂ ଯଦି କହିବା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ସେଇ ସୁଭାଷ ନଗର ପୂଜା ମଣ୍ଡପରେ ଏବଂ ଦେଖିପାରୁଥିବେ ଏଠାରେ ମଧ୍ୟ ଦୀର୍ଘ 4 ବର୍ଷ ଧରି ଏଭଳି ପୂଜା ମାଙ୍କ ପୂଜା ଆୟୋଜନ ମଧ୍ୟ କରାଯାଉଛି ଏବଂ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଯେଉଁ କମିଟି ମାନେ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାହାକି ସୁରକ୍ଷିତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଲୋକମାଳାରେ ମାଙ୍କ ମଣ୍ଡପକୁ ସଜାଇଛନ୍ତି ଏବଂ ଏହା ସହିତ ମାଙ୍କର ବିଭିନ୍ନ ଯେଉଁ ଦେବାଦେବୀଙ୍କ ଯେଉଁ ଫଟୋ ରହିଛି ତାହାକୁ ମଧ୍ୟ ସ୍ଥାପନ କରିଛନ୍ତି ଏବଂ ଏହା ସହିତ କିଭଳି ଯାହାକି ଅଧିକ ଆକର୍ଷଣ ରହିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଛନ୍ତି ଯେଭଳି ଭାବେ ପୂଜା କମିଟି ମାନେ। ଏବଂ ଯେହେତୁ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ହେଇପାରିନଥିଲେ, ଚଳିତ ବର୍ଷ ବେଶ ଜାକଜକମରେ ମଧ୍ୟ ସୁଭାଷ ନଗରରେ ଏଭଳି ଭାବେ ଯାହାକି କାଳୀଙ୍କ ପୂଜା ଅନୁଷ୍ଠିତ ହେଉଛି ଏବଂ ସନ୍ଧ୍ୟା ସମୟଠାରୁ ଆରମ୍ଭ କରି ସକାଳ ସମୟରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ଏହି କମିଟି ନିକଟରେ ଏବଂ କମିଟିର ସଦସ୍ୟମାନଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, 2 ବର୍ଷ ପରେ ଚଳିତ ବର୍ଷ ମାଙ୍କ ପୂଜା ହେଉଛି, କେମିତି ଆଡ଼ମ୍ବର ସହିତ ପାଳନ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, 2018 ମସିହାରେ ପୂଜା କଲୁ, 19ରେ ପୂଜା କଲୁ, 21ରେ ପୂଜା କଲୁ, ଆମର 22ରେ କୋଭିଡ ଯୋଗୁଁ ବନ୍ଦ ଥିଲା ପୂଜା, 22ରେ ଆମେ ପୂଜା କଲୁ। ବହୁତ କଷ୍ଟ କଷ୍ଟରେ ଗୋଟେ ବର୍ଷ ଆମେ ବିତେଇଛୁ, କୋଭିଡ ଯୋଗୁଁ ଦୁଃଖରେ ଥିଲୁ। ଏବେ ମାଆଙ୍କ ଆଶୀର୍ବାଦ ଆସିଲା, ସେଥିପାଇଁ ପୂଜା ଅର୍ଚ୍ଚନା କଲୁ, ବହୁତ ଖୁସି ଲାଗୁଛି।
କ'ଣ କହିବେ, ରାତିରେ ସନ୍ଧ୍ୟା ସମୟରେ କେମିତି ଗହଳି ହେଉଛି?
ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଉଛି। 2 ବର୍ଷ ପରେ ମାଆଙ୍କୁ ଦର୍ଶନ ପାଇବା ପାଇଁ ବହୁତ ଭିଡ଼ ହେଉଛି। ଆମର ଏଇ ଯେଉଁ ଗ୍ରାମ ମାନେ ଗ୍ରାମର ଅଛି ବହୁତ ମାନେ ଉତ୍ସାହିତ ଅଛନ୍ତି। ଆମେ ବି ବହୁତ ଉତ୍ସାହିତ ଅଛୁ ଯେ 2 ବର୍ଷ ହେଲା ମାଆଙ୍କୁ ଦର୍ଶନ ପାଇନଥିଲୁ, ଏଇ ବର୍ଷ ଦର୍ଶନ ପାଇ ଆଉ ମାନେ ଆନନ୍ଦିତର ଏତେ ତାର କହି ହେଉନି, ସୀମା ନାହିଁ। ବହୁତ ଭଲ ଲାଗୁଛି ଏ ବର୍ଷ।
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ସନ୍ଧ୍ୟା?
ସନ୍ଧ୍ୟାବେଳେ ଆମର ଯେମିତି ଆଳତି ହେବା କଥା ହେଉଛି, ପ୍ରସାଦ ସେବନ ପାଇଁ ଆମର ପବ୍ଲିକ ପ୍ରସାଦ ସେବନ ପାଇଁ ରଖାହେଉଛି, ପ୍ରସାଦ ସେବନ କରୁଛନ୍ତି ଲୋକ। ରାତ୍ର ବି ଚଣ୍ଡୀ ପାଠ ସରିକିରି ପ୍ରସାଦ ସେବନ, ମାଆଙ୍କର ଯେମିତି ପୁଷ୍ପାଞ୍ଜଳି ଆଳତି ସରିକିରି ମାଆଙ୍କର ପ୍ରସାଦ ସେବନ କରି ଚଣ୍ଡୀପାଠ ସରୁଛି।
ଏବେ ଆଉ କିଛି ଅଛନ୍ତି, କ'ଣ କହିବେ ଆଜ୍ଞା, ଯଦି 2 ବର୍ଷ ହେଇନଥିଲା, ଏ ବର୍ଷ କ'ଣ କିଛି ନୂଆ କରାହେଇଛି?
ଏ ବର୍ଷ ଯୋଉ 2 ବର୍ଷ ତ ବନ୍ଦ ଥିଲା, ତ ପ୍ରଥମ ବର୍ଷ ଅପେକ୍ଷା ସେକେଣ୍ଡ ବର୍ଷ ଅପେକ୍ଷା ଆମେ ମାଆଙ୍କର ମଣ୍ଡପକୁ ଟିକେ ଅଧିକ କରୁଛୁ ଟିକେ ଏଥର, କାରଣ ଟିକେ ଜାକମକା ଟିକେ କରିକି କରୁଛୁ। ଆଉ ମାଆଙ୍କର ବି ଦର୍ଶନଟା ବି ଏତେ ଯେତେ ପରିମାଣ ସୁବିଧା ସୁଯୋଗରେ ହେଇପାରିବ, ମାଆଙ୍କର ଭଗବାନ ଯେତିକି ଲୋକ ଆସିବେ ତାଙ୍କର ଦର୍ଶନ ଠିକରେ କରିପାରିବେ, ସେ ଉପରେ ଆମେ ଧ୍ୟାନ ଦେଉଛୁ ସବୁଥିରେ।
ସେ ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଆପଣ ଆଉ କିଛି କମିଟି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, କେମିତି ଯେହେତୁ ଆପଣ ଯୁବ ସଂଘ ମାନେ ରହୁଛନ୍ତି, ସନ୍ଧ୍ୟାବେଳୁ ଜଳ ଗହଳି ହେଉଛି, ସେଇଟା କେମିତି ପାଳନ କରୁଛି ଆଉ ଚଳିତ ବର୍ଷ କିଛି
ପୂଜା କରାଯାଉଛି ଏବଂ 10 ଦିନ ଧରି ମାଙ୍କର ପୂଜା ଚାଲିବ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।